ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଜଗତର ନାଥ। ଅନେକ ଜାଗାରେ ଅନେକ ଛୋଟ ବଡ ମନ୍ଦିରରେ ପୂଜା ପାଉଛନ୍ତି। କୋଉଠି ମାନେ ଲୋକଙ୍କର ବିଶ୍ୱାସ, ଲୋକ ଯେତିକି ବିଶ୍ୱାସ ସେତିକି, ଆଉ ସେଇଭଳି ବିଭିନ୍ନ ରୂପରେ ମଧ୍ୟ ପୂଜା ପାଉଛନ୍ତି। ତ ଆମେ ଯେତେବେଳେ ଜାଣିଲୁ, ପ୍ରଥମେ ମାନେ ଅଧିକ ଗବେଷଣା କରିବା ଟ୍ରାଏ କଲୁ ଯେ ସେଟା ଆକ୍ଚୁଆଲି କେବେ ହେଇଥିଲା ମନ୍ଦିର ଆରମ୍ଭ, କିଏ ସେଠି ଚଳଉଛନ୍ତି ମନ୍ଦିର। ତ ଆମେ ସେଇଟା ହିଁ ବୁଝିବା ପାଇଁ ଯାଇଥିଲୁ। ମେ ବି ଆମକୁ ଲାଗିଥିଲା ଯେ ହୁଏତ ଆଉ 4-5 ଥର ଯିବାକୁ ପଡିବ କି ବର୍ଷେ ଲାଗିବ ଆମକୁ ମନ୍ଦିରରେ ପୂଜା ଆରମ୍ଭ କରିବା ପାଇଁ କି ଆଉ, କାହିଁକି ନା ଆମେ ସେ ଗାଁରେ ନୁହଁ, ଆମକୁ ସେଠି କେହି ଚିହ୍ନନ୍ତିନି। ଆମେ ସେଠି କୌଣସି ସେଲିବ୍ରିଟି କି ହିରୋ ହିରୋଇନ ପରିଚୟରେ ବି ଯାଇନଥିଲୁ, କେବଳ ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ଯାଇଥିଲୁ। ଆଉ ସେଠି ଗଲା ପରେ ଆମେ ଖାଲି ରିସର୍ଚ୍ଚ କରିବାକୁ ଯାଇଥିଲୁ ଯେ ଆକ୍ଚୁଆଲି ଗାଁରେ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି ନା ନାହିଁ, ତାଙ୍କର ଜଗନ୍ନାଥଙ୍କ ଉପରେ ଆସ୍ଥା କେମିତି। ଆମ ଟୁ ଆୱାର ସରପ୍ରାଇଜ, ଆମଠୁ ଅଧିକ ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି। ଘରେ ଘରେ ଜାଣନ୍ତି ଜଗନ୍ନାଥଙ୍କ ଲୀଳା, ତାଙ୍କର କାହାଣୀ, ତାଙ୍କର ଛୋଟଠୁ ନେଇ ବଡ ପର୍ଯ୍ୟନ୍ତ ସମସ୍ତେ କଥା କଥା କି ଆମେ ଯେମିତି କହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ ଜାଗାରେ ସେମାନେ ଜୟ ଜଗନ୍ନାଥ କହୁଥିଲେ। ଗଢୱାଲ ତାଙ୍କର ଯୋଉଟା ଲୋକଗୀତ, ସେଇ ଲୋକଗୀତର ତାଙ୍କରି ଭାଷାରେ ଯୋଉଟା ବହୁତ ସବୁଠୁ ପପୁଲାର ଭଜନ, ସେଟା ମଧ୍ୟ ହଉଛି ଶ୍ରୀ ଜଗନ୍ନାଥ ଇଷ୍ଟଦେବ ଜଗନ୍ନାଥ ଜଗନ୍ନାଥ କି ଜୟ ଜୟକାର, ସେଟା ହଉଛି ତାଙ୍କର ଗୀତର ଲାଇନ। ଏସବୁ ଧୀରେ ଧୀରେ ଯେତେ ଶୁଣୁଛୁ ଲୋକଙ୍କ ଠାରୁ, ସେତେ ସେତେ ଆମର ଆସ୍ଥା ବଢୁଛି, ସେତେ ବିଶ୍ୱାସ ବଢୁଛି। ଆଉ ସେ ନୀଳଚକ୍ର ଦେଖିଦେଲା ପରେ, ବାଦଲ ଭିତରେ ଏତେ ହାଇଟ୍, ଏତେ ମାନେ କୁହୁଡି କୁହୁଡି ଭିତରେ ଦେଖିଦେଲା ପରେ ଲାଗିଲା କି ଯେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମନ୍ଦିର, ଆଉ ଏଇଠି ଯଦି ଭକ୍ତଙ୍କର ସୋଚ ହତାନ୍ତା, ତାହେଲେ ମନ୍ଦିରଟି ଭଲସେ ରକ୍ଷଣାବେକ୍ଷଣ ହେଇପାରନ୍ତା ଆଉ ପ୍ରତ୍ୟେକ ଦିନ ଆମ ଠାକୁର ସେଠି ପୂଜା ବି ପାଆନ୍ତେ। ସେ ଗୋଟିଏ ଆସ୍ଥା, ସେ ବିଶ୍ୱାସ ନେଇକି ଗଲୁ। ଆଉ ବହୁତ ମାନେ ଗୋଟେ ଭିଜିଟରେ ହିଁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଗୋଟେ ପରେ ଗୋଟେ ମିରାକଲ ହେଇ ଚାଲିଲା। ପାଞ୍ଚଟି ଗାଁର ଲୋକ ସମସ୍ତେ ଏକାଠି ଆସିଲେ। ଗୋଟେ ମାନେ 2 ଦିନ ଭିତରେ ହିଁ ସବୁ କିଛି ମାନେ ସମାଧାନ ତ କହିବିନି, ସମସ୍ତେ ଗୋଟେ ପେଜରେ ଆସିଲେ ଯେ ୟେସ୍, କାଲିଠାରୁ ଆମେ ଏଇଠି ମନ୍ଦିରରେ ପୂଜା କରିବା। ଆମେ ନିଜେ ବସିକି ପ୍ରଥମ ପୂଜାକୁ ଆରମ୍ଭ କଲୁ। ଆଉ ସେଇଟା ସବୁଠୁ ବଡ ଭାଗ୍ୟର କଥା ଯେ ହେଇପାରିଲା। ଆଉ ବାସ୍, ଆଶା କରିବି କି ଯେ ଏବେ ପ୍ରତ୍ୟେକ ଦିନ ସେଠି ପୂଜା ହବ।
ମ୍ୟାମ୍, ଆପଣ ଭିଡ଼ିଓ ଦେଖୁଥିଲେ ନା, ସେ ଆପଣ ବି ନାଚୁଥିଲେ ତାଙ୍କମାନଙ୍କ ସହିତ। ଆପଣଙ୍କୁ ଦେଖିଲେ କିଭଳି ଥିଲା ଅନୁଭୂତି?
ଆକ୍ଚୁଆଲି ବର୍ଣ୍ଣନା କରିହେବନି। ମୁଁ ତ ଯେବେ ଯେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ପୁରୀରେ ଯେବେ ବି ମନ୍ଦିର ଆସିଛି ବା ରଥରେ ବି ଠାକୁରଙ୍କୁ ଦେଖି ସବୁ ମୋ ଆଖିରୁ ଲୁହ ଗଡି ଯାଇଛି। ତ ସେଠି ମଧ୍ୟ ସେମିତି ହିଁ ଅନୁଭୂତି ଥିଲା। ତେଣୁ ସେଇଟାକୁ ପ୍ରକାଶ କରି ମତେ ଲାଗୁନି କୌଣସି ଜଗନ୍ନାଥ ପ୍ରେମୀ ଏଟାକୁ ପ୍ରକାଶ ବି କରିପାରିବେ ଭାଷାରେ ଯେ କେମିତି ଲାଗେ ସେଇ ସମୟରେ। ଆଉ ସବୁଠୁ ବଡ କଥା ହଉଛି, maybe we were the chosen ones, କାରଣ ଆମମାନଙ୍କର ମାନେ କୌଣସି କହିବାକୁ ଗଲେ ଲେନଦେନ ନାହିଁ। ଉତ୍ତରକାଶୀର ଗୋଟେ ଜଗନ୍ନାଥ ମନ୍ଦିର, ଆମ ପାଖରେ କେମିତି ଖବର ଆସିଲା କଣ, ତ ଲାଗିଲା କି ଯେ ବୋଧ ହୁଏ ଏଇ କାମଟି ଆମ ଦ୍ଵାରା କରିବାର ଅଛି, ମେନଲି ସବ୍ୟସାଚୀଙ୍କ ଦ୍ଵାରା ବୋଧ ହୁଏ। ସେ ଗୋଟିଏ ଆସ୍ଥା, ସେ ଗୋଟେ ବିଶ୍ୱାସ ନେଇ ବାହାରିଲୁ ଆଉ ବାସ୍ ଲାଗୁଛି ଯେ ସଫଳ ହେଲା। Thank you.